ଓଁ ଜୟ ମା ମହାଲକ୍ଷ୍ମୀ। ଆଗରୁ 33 କୋଟି ଦେବତା ଆସି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏଠାରେ ମିଳିବେ। ମିଳିବେ ଯେମନ୍ତେ 88 ସହସ୍ର ଋଷି। ବଇନ ଆସିବ ତୁମ୍ଭେ ଏଠାକୁ ମହର୍ଷି। ଶୁଣି ମୁନି ବୋଲେ ଆଦେଶ କାହିଁ ପାଇଁ, ସାମାନ୍ୟ କଥା ଏ ବୋଲି ହସି ବୋଇଲ। ମନ ପବନ ଦଣ୍ଡଇ ବସି କରିବି ଯେ ମିଳିଲେ ଆଦ୍ୟ ସାକଲ୍ୟ ଦୀପ ରାଜା ରାଜ୍ୟେ। ବୋଲି ଘଡ଼ିକ ମଧ୍ୟରେ ସକଳ ରାଜାଙ୍କୁ ଦେଇ ନିମନ୍ତ୍ରଣ କହନ୍ତେ ତାହାଙ୍କୁ। ବୋଲନ୍ତି ବରୁଣ କର ସ୍ୱୟମ୍ବର, ସକଳ ରାଜା ତାହା ପରେ ବିଜେ କର। ଅପୂର୍ବ ରାଖ ଗୋଟି ସେ କହି ନିର୍ମାଣ, ଯେ ବିନ୍ଧିବ ସେ ରାଖକୁ କନ୍ୟା ନେବ ୟାର। ସେ କନ୍ୟାର ଗୁଣ ଯାକ 100 ବର୍ଷ ବସି, କହିଲେ କନ ସରିବ ବହୁ ଗୁଣ ଆସି। ନାମ ଗୋଟି ସେ କନ୍ୟାର ଅଟଇ କମଳା, ଚଳ ସର୍ବେ ଆଇଥାଉ ନ କରି ହେଳା। ଶୁଣି କରି ରାଜାମାନେ ବହୁ ଶ୍ରଦ୍ଧା କଲେ, ନାରଦ ଗୋସାଇଁ ପାଦେ ଦଣ୍ଡବତ ହେଲେ। ବରୁଣର ପୁରକୁ ଚଳିଲେ ସର୍ବରାଜେ, ତହିଁ ଉତ୍ତାରୁ ନାରଦ କହି ଦିଗ ବିଜେ। ଲକ୍ଷ ଦୀପରେ ମିଳିଲେ ଯାଇ ତପୋବନ, ସେ ଦୀପ ରାଜାଙ୍କୁ ମୁନି କଲେ ନିମନ୍ତ୍ରଣ। ବୋଇଲେ ବରୁଣ ପୁରୀ ସବେ ଚଳିଲ, ପାରିବେ ରାଖ ବିନ୍ଧିଣ କନ୍ୟା ବିଭା ହୁଅ। କନ୍ୟାର ଲକ୍ଷଣ ମାନ କିଞ୍ଚିତେ କହିଲେ, ତହୁଁ ଯାଇ ବେଗେ କୁଞ୍ଜ ଦୀପରେ ମିଳିଲେ। ବୋଲି ବଳି ଦୀପ ମଧ୍ୟେ ରାଜାଗଣ ବଇ, କହିଲେ ରାଖ ବିନ୍ଧିବ ଯାଅ ଦଣ୍ଡଧାରୀ। ବରୁଣ ରାଜା ଯେ କହିଅସି ସ୍ୱୟମ୍ବର, ଯେ ବିନ୍ଧି ପାଇବ ରାଖ କନ୍ୟା ହେବ ତାର। ସେ କନ୍ୟା ପ୍ରାୟ ସଂସାରେ ନାହିଁ ଶୋଭା ସ୍ତ୍ରୀ, ପ୍ରତ୍ୟେକ କମଳା ସେହି ବସିବ ଅବତରି। ଦେଖି ରାଖିଣ ସମସ୍ତେ ରାଗ ନିସ୍ତରିବ ନିଶ୍ଚିନ୍ତ ଅଟ। ଏ କଥା ଦେଖିଲେ ଜାଣିବ ଯେ ଆୟତି ପୂର୍ବେ ତପ ଜାଣିଥିବ କହି। ରାଖ ବିନ୍ଧିବ ସେ ରାଜା କନ୍ୟା ନେବ ହୋଇ। ନୃପମାନଙ୍କ ଚଳିବା ଦେଖାଇ ତପଚାରୀ, ତହୁଁ ମନ ଜାନେ କୁଶ ଦୀପେ ଅବତରି। ସାଥୀ ହେଲେ ତାର ମଧ୍ୟେ ଦୀପ ଯାକ ବୋଲି, କହନ୍ତି ମନ ପବନ ଯନ୍ତେ ଚଳି ଚଳି। ଆହେ ସର୍ବରାଜା ମାନେ ମୋ ବଚନ ଶୁଣି। ଶୁଣି ବରୁଣପୁରକୁ ବିଜେ କର ଏ କ୍ଷଣି, ଅପୂର୍ବ ରାକ୍ଷୀକୁ କରିଅସି ରତ୍ନାକର। ଯେ ରାଖ ବିନ୍ଧିବ କନ୍ୟା ହୋଇବ ତାହାର, ବେଳ ନାହିଁ ସେ କନ୍ୟାର ଶୋଭା ବର୍ଣ୍ଣିବାକୁ। 3 ଦିନ ଏ ବଳିବି ଶପଥ ଦୀପକ। ଶୁଣି ରାଜାମାନେ ତତ୍କ୍ଷଣେ ବିଜେ କଲେ, ଖଣ୍ଡେ ଦୂରେ ବକ୍ଷରେ ନାମେ ଓହ୍ଲାଇଲେ। ଋଷିଙ୍କୁ ଦେଖି ଆୟନ କଲେ ପ୍ରଣାମ। ନାରଦ କହିଲେ ତୁମ୍ଭେ ସର୍ବରାଜା ଶୁଣ, କରିଅଛି ଅପୂର୍ବ ଲେଖକ ରତ୍ନାକର। ରାଖ ବିନ୍ଧିବ ଯେ କନ୍ୟା ହୋଇବ ତାହାର। କନ୍ୟା ଶୋଭା ଦେଖି ବ୍ରହ୍ମା ନ ପାରିବେ କହି, ପୂର୍ବ ଭାଗ୍ୟ ଥିବ ୟାର କନ୍ୟା ନେବ ସେହି। ଶୁଣି କରି ରାଜାମାନେ କରିଲେ ଗମନ।
ଶ୍ଵେତ ଦ୍ୱୀପେ ମିଳିଲେ ନାରଦ ତପୋଧନ। ସେ ଦ୍ୱୀପରେ ରାଜାଙ୍କୁ କହନ୍ତି ବୋଲି ବୋଲି, ବରୁଣ ଆଜ୍ଞାରେ ମୁଁ ତୁମକୁ ନିମନ୍ତ୍ରିଲି। ବରୁଣ ତା କନ୍ୟା ପାଇଁ ଲାଖ ବସି କରି, ସେ ପିନ୍ଧିବ ରାଖ ତାକୁ କନ୍ୟା ନେବ ହରି। ସେଇ ଦ୍ୱୀପ ରାଜାମାନେ ଧର୍ମପରାୟଣ, ନାରଦଙ୍କ ସମ୍ବୋଧନ କହିଲେ ବଚନ। ଅନ୍ୟ ସ୍ଥାନେ ଯାଅ ଋଷି ଯାଉ ସକଳ, ବିନ୍ଧିଲେ ତ ଭଲ ନ ବିନ୍ଧିଲେ ବି ମଙ୍ଗଳ। ଲକ୍ଷ୍ମୀଙ୍କୁ ଦେଖିନ ସର୍ବେ ହୋଇବୁ କୃତାର୍ଥ। ଏହା ଶୁଣି ନାରଦ ଯେ ଗମିଲେ ତ୍ୱରିତ। ଜମ୍ବୁଦ୍ୱୀପରେ ଯାଇନ ପ୍ରବେଶ ହୋଇଲେ। ସକଳ ରାଜାଙ୍କୁ ବୋଲି ନିମନ୍ତ୍ରଣ କଲେ। ମହାସୁର ଶୁଣି ବୋଲେ ପାରିବ କି କହି, କେଡ଼େ ସୁନ୍ଦର ବରୁଣ ନନ୍ଦିନୀ ଅଟଇ।